ବଢ଼ିବ ବାୟୁସେନାର ବଳ, ଶକ୍ତିଶାଳୀ ହେବେ ବାୟୁବୀର, ପାନେ ପାଇବେ ଶତ୍ରୁ, ଥରିବ ଶତ୍ରୁ ଦେଶ ଚୀନ ଆଉ ପାକିସ୍ତାନ। କାରଣ ବାୟୁସେନାକୁ 12ଟି ସୁପର ସୁଖୋଇ ମିଳିବାକୁ ଯାଉଛି। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ 13,500 କୋଟି ଟଙ୍କାର ଡିଲ୍ କରିଛି। ସ୍ୱଦେଶୀ ଟେକ୍ନିକ୍ରେ ତିଆରି ହେବ ଏହି ଆଡଭାନ୍ସ 12 ସୁପର ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ। ତେବେ ବାୟୁସେନାକୁ ମିଳିବାକୁ ଯାଉଥିବା ସ୍ୱଦେଶ ନିର୍ମିତ 12 ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଖତରନାକ ଷ୍ଟେଲ୍ଥ ଟେକ୍ନୋଲୋଜି, ଏଇଏସ୍ଏର radar, mission computer, electronic warfare ରହିଛି। ଏହି ନୂଆ ଫାଇଟର ଜେଟ୍ରେ 62% ସ୍ୱଦେଶୀ ଯନ୍ତ୍ର ରହିଛି, ଯାହା ଦେଶୀ ରକ୍ଷା ଉଦ୍ୟୋଗକୁ ବୃଦ୍ଧି କରିବ। ହାଲର ନାସିକ ପ୍ଲାଣ୍ଟ ଏହାର ନିର୍ମାଣ କାର୍ଯ୍ୟ କରିବ। ଭାରତୀୟ ବାୟୁସେନାର SU-30 MKI super Sukhoi ତିଆରି କରିବାର ଏହା ପ୍ରଥମ ପର୍ଯ୍ୟାୟ। ଶତ୍ରୁ ଦେଶକୁ ଚକମା ଦେବ ସୁଖୋଇ 30 ଏମ୍କେଆଇ। ନୂଆ ଅପଗ୍ରେଡ୍ SU-30 ଏମ୍କେଆଇରେ advance technique electronic rocket radar ଲଗାଯିବ, ଯାହାର ଡିଟେକ୍ସନ ରେଞ୍ଜ ମଧ୍ୟ ରହିବ। ଶତ୍ରୁକୁ ଦୂରରୁ ତାହା ଖୋଜିପାରିବ। ଶତ୍ରୁ ଯେତେ ଦୂରରେ ଥିଲେ ବି ତାର ପତ୍ତା ଲଗାଇପାରିବ। ଇଲେକ୍ଟ୍ରୋନିକ୍ ୱାରଫେୟର କ୍ଷମତା ବଢ଼ିବ, ଫଳରେ ଯୁଦ୍ଧ ସମୟରେ ବିମାନର ସ୍ଥିତି ଜଣାପଡ଼ିବ। ଏହା ସହିତ ଅନେକ ଅଘଟଣକୁ ଏହା ଟାଳିପାରିବ। ତେବେ ସୁଖୋଇର ଲମ୍ବ 72 ଫୁଟ, ୱିଙ୍ଗ ସ୍ପେସ୍ 48.3 ଫିଟ୍ ଓ ଉଚ୍ଚତା 20.10 ଫୁଟ ରହିଛି। ଏହାର ଓଜନ 18,400 କେଜି। ଏଥିରେ ଖତରନାକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିପାରିବ। ମୋଟ 8130 କେଜି ଅସ୍ତ୍ରଶସ୍ତ୍ର ଏହା ଉଠାଇପାରିବ। ଏହି ଫାଇଟର ଜେଟ୍ ଘଣ୍ଟା ପ୍ରତି 2120 କିଲୋମିଟର ଗତିରେ ଉଡ଼ିପାରିବ। 57 ଫୁଟ ଉଚ୍ଚତା ଯାଏଁ ଏହା ଉଡ଼ିପାରିବ। ଏଥିରେ ବ୍ରହ୍ମୋସ ମିସାଇଲ ମଧ୍ୟ ରହିପାରିବ। ତେବେ ଭାରତରେ SU-30 ଏମ୍କେଆଇକୁ ହାଲ ତିଆରି କରୁଛି। 1997ରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହାର ଲାଇସେନ୍ସ ବି ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।